ଏନଡିଏର ବିଶାଳ ବିଜୟ ପରେ ଏବେ କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିଜେପି ଜେଡିୟୁ ମଧ୍ୟରେ ଆରମ୍ଭ ହେଲା ଛକାପଞ୍ଝା। ନୀତିଶ ହିଁ ମୁଖ୍ୟମନ୍ତ୍ରୀ ରହିବେ ଘୋଷଣା କରିଦେଲା ଜେଡିୟୁ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ କହି ନୀତିଶଙ୍କ ନାଁକୁ ଏଡ଼ାଇଲା ବିଜେପି। କିଏ ହେବ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ? ଏନଡିଏର ବିଶାଳ ବିଜୟ ପରେ ଏବେ ଏହି ପ୍ରଶ୍ନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ସେପଟେ ଏବେ ନୂଆ ସରକାର ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଚଳିତ ବିଧାନସଭାର କାର୍ଯ୍ୟକାଳ ଆସନ୍ତା 22 ତାରିଖରେ ଶେଷ ହେଉଥିବା ବେଳେ ବିଜେପି, ଜେଡିୟୁ ଓ ଏଲଜେପିର ନେତାମାନେ ଏବେ ପୃଥକ ପୃଥକ ବୈଠକ କରିବା ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପଦରୁ ଇସ୍ତଫା ଦେବେ ବୋଲି କୁହାଯାଉଛି। ଏହାପରେ ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ସମସ୍ତ ଏନଡିଏ ବିଧାୟକ ପାଟନାରେ ପହଞ୍ଚିବା ପରେ ଆଗାମୀ 2ରୁ 3 ଦିନ ମଧ୍ୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ବୋଲି ବିଜେପି କହିଛି। ତେବେ ଏଥର ବିଜେପି ରାଜ୍ୟର ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିବାରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସରଗରମ ଚର୍ଚ୍ଚା ଚାଲିଛି। ବିଜେପି ନିଜର ମୁଖ୍ୟମନ୍ତ୍ରୀ କରିବାକୁ ଏବେ ରଣନୀତି ଆରମ୍ଭ କରିଦେଇଥିବା କୁହାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବିହାରର ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ଘନ ଘନ ବୈଠକ ବସୁଛି। ସେପଟେ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ିବାକୁ ନାରାଜ ନୀତିଶ କୁମାର। ନିର୍ବାଚନ ଫଳ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଓ ଜେଡିୟୁର କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ନୀତିଶଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପରେ ଗଣମାଧ୍ୟମକୁ ଲଲନ କହିଥିଲେ, ବିହାରରେ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ। ସେ ସ୍ପଷ୍ଟ କରି କହିଛନ୍ତି ଯେ ନୀତିଶ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ସେପଟେ ବିହାର ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ଗଣମାଧ୍ୟମକୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଏକ ମିଳିତ ପ୍ରକ୍ରିୟା, କେନ୍ଦ୍ର ନେତୃତ୍ୱ ହିଁ ଏହି ନିଷ୍ପତ୍ତି ନେବେ। ସେପଟେ ବିହାର ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ନୀତିଶଙ୍କ ନାଁକୁ ଏଡ଼ାଇ ଯାଇଥିଲେ। ସେ କହିଥିଲେ ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏନଡିଏରୁ ହେବା ନିଶ୍ଚିତ, ହେଲେ ସେ ନୀତିଶ କୁମାରଙ୍କ ନାଁ ନେଇନଥିଲେ। ତେବେ ବିହାରର ମୋଟ 243ଟି ଆସନରୁ ଏନଡିଏ ଏଥର 202ଟି ଆସନ ଜିତିଛି। ଆସନ୍ତାକାଲି ନୀତିଶ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଅଧିକ ରାଜନୈତିକ ଚର୍ଚ୍ଚା ତେଜିବ। ଏଭଳି ସ୍ଥିତିରେ ଉଭୟ ପକ୍ଷଙ୍କ ମଧ୍ୟରେ ସହମତିରେ ମୁଖ୍ୟମନ୍ତ୍ରୀ ଚୟନ ହେଉଛି ନା ବିହାର ରାଜନୀତିରେ ପୁଣି କିଛି ନୂଆ ଟ୍ୱିଷ୍ଟ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।